ଗୋରୁ ଗାଡ଼ି ଅଟକାଇବା ଘଟଣାକୁ ନେଇ ଯୁବକଙ୍କ ମରଣାତ୍ମକ ଆକ୍ରମଣ। କଷଟିର ଗୋ ସେବକ ସନ୍ତୋଷ ପରିଡ଼ା ମୃତ। ଭଦ୍ରକରେ ଶବ ରଖି ରାଜରାସ୍ତା ଅବରୋଧ। 2 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ଅବରୋଧ କଲେ ଗୋ ସେବକ। ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ପରେ ଉଠିଲା ଅବରୋଧ। ଭଦ୍ରକ ଜିଲ୍ଲା କୁବେରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଷଟି ଗ୍ରାମର ସନ୍ତୋଷ ପରିଡ଼ା ମୃତ୍ୟୁ ଘଟଣା ପରେ ଭଦ୍ରକ ଜିଲ୍ଲା ଗୋ ସୁରକ୍ଷା କର୍ମୀମାନଙ୍କ ଉତ୍ତେଜନା ଦେଖାଦେଇଛି। ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଗୋ ତସ୍କରୀମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଚୋରା ଚାଲାଣକାରୀକୁ ବିରୋଧ କରୁଥିବା ଗୋ ସୁରକ୍ଷା କର୍ମୀମାନଙ୍କ ଉପରେ ବାରମ୍ବାର ଗୋ ତସ୍କରୀମାନଙ୍କ ଆକ୍ରମଣ ହେଉଛି, ଯାହାଫଳରେ ଗୋ ସୁରକ୍ଷା କର୍ମୀମାନଙ୍କ ଜୀବନ ଯାଉଛି। ସୂଚନା ଅନୁଯାୟୀ, ମେ ମାସ 30 ତାରିଖରେ କଷଟି ଗ୍ରାମରେ ଏକ ଚୋରା ଗୋ ଚାଲାଣ ଗାଡ଼ିକୁ ଅଟକାଇବା ଘଟଣାରେ ଗୋ ତସ୍କରୀମାନଙ୍କ ସହିତ ଗୋ ସୁରକ୍ଷା କର୍ମୀମାନଙ୍କ ଝଗଡ଼ା ହୋଇଥିଲା। ଉକ୍ତ ଝଗଡ଼ା କାରଣରୁ ଉତ୍ତେଜନା ଜାରି ଥିବାବେଳେ ସେହି ଗ୍ରାମର ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ସନ୍ତୋଷ ପରିଡ଼ା ବୁଝାସୁଝା କରିବା ପାଇଁ ଯାଉଥିବା ସମୟରେ ଶତାଧିକ ମୁସଲମାନମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଫଳରେ ସନ୍ତୋଷ ପରିଡ଼ା ଗୁରୁତର ଆହତ ହୋଇଥିଲେ। ପ୍ରଥମେ ଭଦ୍ରକ ଡାକ୍ତରଖାନା ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଦିନ 2ଟାରେ ସନ୍ତୋଷଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ଗୁରୁବାର ଦିନ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଭଦ୍ରକ ନେହେରୁ ଷ୍ଟାଡିୟମ ସମ୍ମୁଖରେ ପରିବାର ଲୋକମାନଙ୍କ ସହିତ ବନ୍ଧୁବାନ୍ଧବ, ଗ୍ରାମବାସୀମାନଙ୍କ ସହିତ ଗୋ ସୁରକ୍ଷା କର୍ମୀମାନେ ଧାରଣାରେ ବସିଥିଲେ। ଦୀର୍ଘ 3 ଘଣ୍ଟା ଧରି ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଶୀତାଂଶୁ, ଜିଲ୍ଲାପାଳ ଦିଲୀପ ରାଉତରାୟ, ଡିଆଇଜି ଏସ୍ପି ମନୋଜ ରାଉତ ପହଞ୍ଚି ବିକ୍ଷୋଭକାରୀମାନଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ଧରି ବୁଝାସୁଝା ପରେ ବିକ୍ଷୋଭକାରୀଙ୍କ ଛଅଟି ଦଫା ଦାବିର ସମାଧାନ ପରେ ବିକ୍ଷୋଭ ସହିତ ରାଜପଥ ଅବରୋଧ ହଟିଥିଲା। ପୋଲିସ ଫୋର୍ସ ସହିତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏବଂ ଗୋ ସୁରକ୍ଷା କର୍ମୀମାନଙ୍କ ସହିତ ଗ୍ରାମବାସୀମାନେ ସନ୍ତୋଷ ପରିଡ଼ାଙ୍କ ମରଶରୀରକୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଭଦ୍ରକ ସହର ପରିକ୍ରମା କରିବା ସହିତ କୁବେର ଗ୍ରାମ ପଞ୍ଚାୟତରେ ପରିକ୍ରମା କରାଯାଇଥିଲା। ଶେଷରେ ସନ୍ତୋଷଙ୍କ ଜନ୍ମସ୍ଥାନ କଷଟି ଗ୍ରାମରେ ଥିବା ବାସଭବନରେ ପହଞ୍ଚି ତାଙ୍କର ମରଶରୀର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଭାରତର ସରକାର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ଗୋ ସୁରକ୍ଷା ଆଇନ ପାରିତ ହୁଅନ୍ତା, ତାହେଲେ ଏହିପରି ଗୋ ସୁରକ୍ଷା କର୍ମୀମାନଙ୍କ ଜୀବନ ଯାଆନ୍ତା ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି।
ଆପଣଙ୍କର ଆଲୋଚନା ହେଲା ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଲା।
ଯେଉଁ ଇନସିଡେଣ୍ଟ ହେଇଥିଲା 30 ତାରିଖର ପୋଲିସ ଷ୍ଟେସନ, ଆମେ ପୁଲିସର ଯେଉଁ ତଦନ୍ତ ଥିଲା, ଆମେ ତଦନ୍ତ ପ୍ରକୃତରେ ଭଲ ଭାବରେ କରିକି 12 ଜଣ ଆରେଷ୍ଟ କରିସାରିଲୁ।
ଆଗକୁ ନୁହେଁ ଭାସ୍କର।
ଅହମ୍ମଦାବାଦ, ଆମର ଜଗତପୁର, ନିଶ୍ଚିନ୍ତକୋଇଲି, ଆମର ବାଲେଶ୍ୱର, ସିମୁଳିଆ, ବିଭିନ୍ନ ଏରିଆରେ ରେଡ୍ କରିକି 12 ଜଣ ଆରେଷ୍ଟ କରିସାରିଲୁଣି। ଆହୁରି ମଧ୍ୟ ଆମର ରେଡ୍ ଟିମ୍ ଏବେ ଆକ୍ଟିଭେଟ୍ ଅଛି। ବାକି ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ଉଚିତ ଆମେ ନ୍ୟାୟ ପ୍ରଦାନ କରିବୁ ଯେଉଁ ଡିସିଜ୍ଡ ଫ୍ୟାମିଲିକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କାଲି ଘୋଷଣା କରିଛନ୍ତି, ତାଙ୍କର ଯେଉଁ ସହାୟତା ରାଶି 10 ଲାକ୍ଷ ଟଙ୍କା, ତାପରେ ତାଙ୍କର ପରିବାର ଜଣ ତାଙ୍କର ଗୋଟେ ପିଲା ଅଛନ୍ତି, ତାଙ୍କୁ ଆମର ଏଜୁକେସନ୍ ଦେବା ପାଇଁ ମଧ୍ୟ ସେ କହିଛନ୍ତି।
ଭାସ୍କର ତ ଆସିଲା, ମୋର ଆସୁନି।
ସେଗୁଡ଼ାକ ସବୁ କରିଛନ୍ତି। କଥାବାର୍ତ୍ତା ଏବେ କରୁଛୁ ତାଙ୍କ ସହିତ, ଆମେ ବୁଝାବୁଝି କରୁଛୁ ତାଙ୍କୁ ଏବେ।
ତ ସେଠି ଆଲୋଚନା କ'ଣ ଆପଣଙ୍କ ସକାରାତ୍ମକ ଆଡ଼େ ଗତି କରୁଛି ନା ଆପଣ ଯେହେତୁ ଦୀର୍ଘ ସମୟ ଧରି ରାସ୍ତା
ସକାରାତ୍ମକ ଉପରେ ଗତି କରୁଛି, ସେମାନେ ବୁଝୁଛନ୍ତି। ସେ ଉଠିଯିବ ଏବେ। ଆମର ପୁଲିସ ଏବେ ଡିପ୍ଲୟମେଣ୍ଟ ଅଛି, ବୁଝାବୁଝି କରିକି। ତାଙ୍କର ଦାବି ସେଇଗୁଡ଼ାକ ହିଁ ଅଛି। ତାଙ୍କର ଚାକିରି ଦରକାର, ଛୁଆଙ୍କର ପାଠ ପଢ଼ା ଦରକାର, ଏମିତି ସାତ ଆଠଟା ଦାବି ଅଛି। କଥାବାର୍ତ୍ତା କରିକି।
10 ଲକ୍ଷ ଟଙ୍କା ତ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 50 ଲକ୍ଷ ଟଙ୍କା ଦାବି
ଦାବି କରୁଛନ୍ତି ସେଟା।
ବସନ୍ତ କୁମାର, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା। ଆପଣ ଦେଖନ୍ତୁ, ବିଗତ ଦିନରେ ଗତ କିଛି ଦିନ ତଳେ ଯେଉଁ ଆମର ଗୋରକ୍ଷକ ସନ୍ତୋଷ ଭାଇଙ୍କୁ ଯେଉଁ ସଂଗଠିତ ଆକ୍ରମଣ, ଯେଉଁ ବିଧର୍ମୀ କୁଚକୀମାନେ ସଂଗଠିତ ଆକ୍ରମଣ, ସେ ବହୁତ ଦିନ ଧରି ସଂଗ୍ରାମ କଲେ ଜୀବନ ସହିତ, କିନ୍ତୁ ଜୀବନ ସଂଗ୍ରାମରେ ସେ ହାରିଗଲେ। ଗତକାଲି 2ଟା 45ରେ ତାଙ୍କର ମୃତ ଘୋଷଣା କଲେ ମେଡ଼ିକାଲ। ଆପଣ ଦେଖନ୍ତୁ, ଜଣେ ସେ ମାନେ ସ୍ୱଭାବରେ ଅତ୍ୟନ୍ତ ଶାନ୍ତଶିଷ୍ଟ, ଭଦ୍ର, ନମ୍ର, ସରଳ। ସିଏ ଯାଇଥିଲେ ସମାଧାନ କରିବା ପାଇଁ। ଆପୋଷ ଆଲୋଚନା ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ଗୋଟେ କ'ଣ ହେବ, ନିଷ୍କର୍ଷ ବାହାରିବ। ତାଙ୍କୁ ଯେଉଁ ମର୍ମନ୍ତୁଦ ଯେଉଁ ଆକ୍ରମଣ ଏବଂ ଶତାଧିକ ବିଧର୍ମୀମାନେ, କୁଚକ୍ରୀମାନେ ଯେଉଁ ଆକ୍ରମଣ କଲେ, ତାର ପ୍ରତିବାଦରେ ଆମେ ଏଠି ଆଜି ବିଧର୍ମୀ କୁଚକ୍ରୀମାନେ ପ୍ରତିବାଦରେ ଏଠି ଆଜି ଆମେ ବସିଛୁ। ଆମର ଆଜି ତାଙ୍କର ମରଶରୀର ଯେଉଁ ଆସୁଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମେ ସହର ପରିକ୍ରମା କରିବୁ ଏବଂ ସହର ପରିକ୍ରମା କରି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ତାଙ୍କୁ ଧାରଣା ଦେବୁ ଏବଂ ଯେଉଁ 6 ଦଫା ଦାବି ଅଛି, ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ମିଳିଛି, ତାହେଲେ ଆମେ ସେଠୁ ଉଠିବୁ। ଆପଣ ଦେଖନ୍ତୁ, ଆମର ପ୍ରଶାସନ ଉପରେ ଏତିକି ଦାବି ରହିବ, ୟୁପି ମଡେଲରେ ଏବଂ ଯେଉଁ ବିଧର୍ମୀ କୁଚକ୍ରୀମାନଙ୍କର ଯେଉଁ ଚକ୍ରାନ୍ତରେ ଯିଏ ମରିଛି ଦୋଷୀଙ୍କ ଘର ଉପରେ ବୁଲଡୋଜର ଚଢ଼ା ହଉ ୟୁପି ମଡେଲରେ। ଏଠି ତ ୟୁପି ମଡେଲ କାହିଁ ହେଇପାରିବନି? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବାଂଲାଦେଶୀମାନେ ଏଠି ଆସି ଅଛନ୍ତି ବହୁତ ଦିନ ଧରି, ତାଙ୍କୁ ଗୋଟି ଗୋଟି କରି କରି ଚୟନ କରି ତାକୁ ଦେଶାନ୍ତର କରାଯାଉ। ଏବଂ ମୁଖ୍ୟତଃ ହେଉଛି ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଉ, ଯେଉଁଟାକି ପଇସା ଆସିବାର ସୋର୍ସ, ଯେଉଁ ମାଧ୍ୟମ, ସେ ମାଧ୍ୟମ ଅଟୋମେଟିକ୍ ବନ୍ଦ ହେବ। କିନ୍ତୁ ଏଠି ପ୍ରଶାସନ ମାନେ ସଂଖ୍ୟାଲଘୁ ତୁଷ୍ଟୀକରଣ ପାଇଁ ଆମେ ଆଜି ଏଇ ଦଶା ଭୋଗୁଛୁ ଏବଂ ସରକାରଙ୍କୁ ମୁଁ ଚେତାବନୀ ଦେଉଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ସରକାର ନିଜେ ବୁଝିବେ।
ଦାବି କ'ଣ କ'ଣ ରହିଲା?
ଆମେ ଏଇ 5 ଦଫା ଦାବି ଦେଖନ୍ତୁ, ଆମେ ଯେଉଁ 5 ଦଫା ଦାବି ନେଇକି ଆସିଛୁ, ଏ ଦାବି କୌଣସି ଗୋଟିଏ ଦାବି ଆମେ ପୂରଣ ନହେଲେ ଆମେ କୌଣସି ପ୍ରକାର ଏଠି ଅନଶନ ବାହାରିବୁ। ଜୟ ଶ୍ରୀରାମ, ଭାରତ ମାତା।
ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।